କେନ୍ଦ୍ରାପଡ଼ାର ରାଜକନିକାରେ ଚାଲିଛି ସାନିଟାଇଜେସନର କାମ। କୋଭିଡ-19 କରୋନା ଭୂତାଣୁକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସାନିଟାଇଜେସନର କାମ କରାଯାଉଛି। ବ୍ୟାଙ୍କ, ମେଡିକାଲ, ରାସ୍ତା, ଦୋକାନଗୁଡ଼ିକୁ ଅଗ୍ନିଶମର କର୍ମଚାରୀ ସାନିଟାଇଜ କରୁଛନ୍ତି।
ଯେତେବେଳେ କରୋନା ଭାଇରସକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି, ସେତେବେଳେ ରାଜକନିକା ଫାୟାର ଷ୍ଟେସନ ତରଫରୁ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ସାନିଟାଇଜେସନ୍ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ବ୍ୟାଙ୍କରେ ଯେଉଁଭଳି ଭାବରେ ଭିଡ଼ ରହିଛି, ସେଗୁଡ଼ିକୁ ସାନିଟାଇଜେସନ୍ କରାଯାଉଛି। ବଜାର କୁହନ୍ତୁ, ATM କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ଏହି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ଫାୟାର ଷ୍ଟେସନର କର୍ମଚାରୀମାନେ ସାନିଟାଇଜେସନ୍ କରୁଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଫାୟାର ଷ୍ଟେସନର ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, କି ପ୍ରକାର ପଦକ୍ଷେପ ନିଆଯାଉଛି ଆପଣଙ୍କ ତରଫରୁ?
ଆମର ସାନିଟାଇଜେସନ୍ ଚାଲିଛି। ମୁଖ୍ୟ କଥା ହେଉଛି, ଲକଡାଉନ୍ ସମୟରେ ଟୋଟାଲ୍ ଲକଡାଉନ୍ ହେଲେ ବି କେତେକ ପ୍ଲେସ୍ ଅଛି ଯେଉଁଥିରେ କି ପବ୍ଲିକ୍ ଗ୍ୟାଦରିଂ ହେଉଛି, ଯେଉଁଟାକି ମେଡ଼ିକାଲ ହେଲା ଆଉ କିଛି ଗଭର୍ଣ୍ଣମେଣ୍ଟ ଅଫିସ୍, ଯେଉଁଟାକି ଆମର ବ୍ଲକ, ତହସିଲ, ଯେଉଁ ସେଥିରେ ଯେଉଁ କମ୍ ଷ୍ଟାଫ୍ ଆସୁଥିଲେ ବି ସେଗୁଡ଼ାକ ବି ଅପରେସନରେ ଅଛି। ତେଣୁ ଅଲଗା ଜାଗା କହିଲେ ଥାନା ଆଉ market places, bank, ATM, medical, ତେଣୁ ଆଖପାଖକୁ ଆମେ ପ୍ରାୟ ସାନିଟାଇଜେସନ୍ କରୁଛୁ।
ସାର୍, ଯେଉଁ କ'ଣ ମିଶା ଯାଉଛି ଏ ସାନିଟାଇଜେସନ୍, ଯେଉଁ ରାସାୟନିକ ପଦାର୍ଥ?
ଏଥିରେ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ମିଶାଉଛୁ। ତାର ଆକ୍ଚୁଆଲି 1:10 ପ୍ରପୋର୍ସନରେ ତାକୁ ମିଶାଯାଉଛି। ମିଶାଯାଇ ତାକୁ ସାନିଟାଇଜେସନ୍ କରାଯାଉଛି।
ସାର୍, ଯେଉଁ ରାସ୍ତାଘାଟ ଯେଉଁ ଦେଖାଯାଉଛି, ଅନ୍ୟ ଆଡ଼େ ରାସ୍ତାଘାଟ ମଧ୍ୟ ସାନିଟାଇଜେସନ୍ କରାଯାଉଛି, ସେଇଟା ଏଇଠି ରାଜକନିକାରେ ଦେଖାଯାଉନି, କ'ଣ ରହିଛି ଅସୁବିଧା ସାର୍?
ନା, ସବୁଆଡ଼େ ଆମେ ଆମର ସାନିଟାଇଜେସନ୍ କାର୍ଯ୍ୟ ଯେହେତୁ ଆରମ୍ଭ ହେଇଛି, ପ୍ରାୟୋରିଟି ବେସିସ୍ରେ ଆମେ ମେଡ଼ିକାଲରୁ ଆରମ୍ଭ କରି ବର୍ତ୍ତମାନ ଯେଉଁଠି ପବ୍ଲିକ୍ ଗ୍ୟାଦରିଂ ହେଉଛି, ଯଥା ବ୍ୟାଙ୍କ ହେଲା, ATM ହେଲା, ତେଣୁ ମାର୍କେଟ ପ୍ଲେସେସ୍, ଆଜି କିଛି ମାର୍କେଟର କିଛି ପ୍ଲେସ୍ରେ କରାଯାଇଛି, ପେଟ୍ରୋଲ ପମ୍ପରେ କରାଯାଇଛି। ଯେଉଁଠି ଏସେନ୍ସିଆଲ୍ ସର୍ଭିସ୍ ପାଇଁ ଲୋକମାନେ ଗ୍ୟାଦର ହେଉଛନ୍ତି, ସେଇ ଜାଗାକୁ ସାନିଟାଇଜ୍ କରାଯାଉଛି।
ଆଗକୁ କେଉଁ କେଉଁ ଜାଗାରେ ସାର୍ ସାନିଟାଇଜେସନ୍ କରାଯିବ?
ତେଣୁ ଯେଉଁ ଜାଗା ବି ହେଇଯାଇଛି, ଫର୍ଦର ଇନଷ୍ଟ୍ରକ୍ସନ୍ ଆସିଲେ ଆମର ହାୟର ଅଥରିଟିଙ୍କ ପାଖରୁ ଆଉ ଆମକୁ ଯେଉଁ ପ୍ରକାରର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଏବଂ ଅଦର ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିଦିଆଗଲେ, କଣ୍ଟିନ୍ୟୁଅସ୍ ଇନଷ୍ଟ୍ରକ୍ସନ୍ ଚାଲିଥିବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି କାମ ଜାରି ରଖିବୁ।
ଯାହା ସାର୍ଙ୍କର କହିବା କଥା ଥିଲା ଯେ କି ଆଗାମୀ ଦିନରେ ଟୋଟାଲ ରାଜକନିକାର ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ଟୋଟାଲ ସାନିଟାଇଜେସନ୍ କରାଯିବ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।